ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ୍ ବ୍ଲକ୍ ଭାନପୁର ପଞ୍ଚାୟତ ଚାବିରୀପାଳି ଗାଁରେ ଏକ ଅଭାବନୀୟ ଦୃଶ୍ୟ। ଗାଁର ଅନେକ ଅସହାୟ ବିଧବା ବୃଦ୍ଧ ଦମ୍ପତିଙ୍କ କରୁଣ କାହାଣୀ। 60 ବର୍ଷରୁ ଅଧିକ ହୋଇଥିଲେ ବି ମିଳୁନି ସରକାରୀ ସହାୟତା। ଦୁଃଖ ଓ ଦୁର୍ଦ୍ଦଶାକୁ ସାମ୍ନା କରି ବଞ୍ଚୁଛନ୍ତି ଗ୍ରାମର ଅନେକ ପରିବାର। ଗ୍ରାମବାସୀ କହିବା ଅନୁଯାୟୀ ସେମାନେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ମଧ୍ୟ କେହି ବି ତାଙ୍କ କଥାକୁ କର୍ଣ୍ଣପାତ କଲେନି। ନିଜ ଭାଗ୍ୟକୁ ଦୋଷ ଦେଇ ଭଙ୍ଗା କୁଡ଼ିଆରେ ଭୋକ ଉପବାସରେ ଦିନ କାଟୁଛନ୍ତି ଦୀନହୀନ ପରିବାର। ବାହାରେ ସରକାର। ଆଉ କେତେଦିନ ବିତିଲେ ଏମାନଙ୍କ ଦୁଃଖ ସରକାରୀ ବାବୁମାନଙ୍କୁ ଦେଖାଯିବ।
ସୀତା ବରିହା।
କେନ୍ ଗାଁ?
ଇ ଚାରିପାଲି।
ଓହୋ, କାଣା ତମର କାଣା ଅସୁବିଧା ହେଇଛେ?
ଏଇଟା ଦେଖୁଛ, ଘର ନି, ଚଉଲ ନି, ଶାଗ ନି, କିଛି ନି ଗୋ।
ହଁ, ଏନ୍ତା ଘରେ ଏଇଟା ରହୁଛ?
ହଁ, ଏନ୍ତା ଘରେ ରହୁଛୁ।
ବର୍ଷା ପାନି ବି ରହୁଛ ନ ଏଥି?
ହଁ, ବର୍ଷା ପାଣି ହେଲେ ବି ରହୁଛୁ।
କାହାକେ ଜଣେଇଥିଲ ଏ ବାବଦରେ, ସରପଞ୍ଚ ସଭ୍ୟ କାହାକେ?
ଜଣାଲେ ବି ନି ହଉଛେ।
କିଏ ଧ୍ୟାନ ନାଇଁ ଦେବାର୍ ନାଇଁ?
କିଏ ଧ୍ୟାନ ନି ଦେବା।
ହଁ, ଠିକ୍ ଅଛି।
ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।